ଲଣ୍ଡନରେ 13,000 କୋଟିର ଋଣ ଖିଲାପକାରୀ ନିରବ ମୋଦି। ନ୍ୟୁଜ୍ 18 ହାବୁଡ଼ରେ ପଡ଼ିଲେ ପଳାତକ ହୀରା ବ୍ୟବସାୟୀ। ଗିରଫ ହେବା ସମ୍ଭାବନା ବଢ଼ିଗଲାଣି, ହେଲେ ଠାଣି ବଦଳି ନାହିଁ। ନ୍ୟୁଜ୍ 18 ପକ୍ଷରୁ ଅନେକ ପ୍ରଶ୍ନବାଣର ସମ୍ମୁଖୀନ ହୋଇଥିଲେ ନିରବ, ଆଉ ଏହାର ଉତ୍ତରରେ ସେ କ'ଣ କହୁଛନ୍ତି ଦେଖନ୍ତୁ।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସବୁଠୁ ବଡ଼ ଘୋଟାଲାର ମାଷ୍ଟର ମାଇଣ୍ଡ ନିରବ ମୋଦି। ସୁଟ୍ ବୁଟ୍ରେ ଦାଢ଼ି ନିଶ ସହ ଲୁକ୍ ବଦଳାଇ ନିର୍ଭୟରେ ବୁଲୁଛନ୍ତି ଋଣ ଖିଲାପକାରୀ ନିରବ ମୋଦି। ଲଣ୍ଡନର ଟୋଟେନହାମ କୋର୍ଟ ଷ୍ଟେସନରୁ ଅକ୍ସଫୋର୍ଡ ସର୍କସ ରୋଡ ମଧ୍ୟରେ ନିରବ ବୁଲୁଥିବା ଦେଖିବାକୁ ମିଳିଛି। ମୁହଁରେ ନା କୌଣସି ଚିନ୍ତାର ଚିହ୍ନ, ନା ମହାଦୁର୍ନୀତି ଅଭିଯୋଗକୁ ନେଇ କୌଣସି ଲଜ୍ଜାବୋଧ। କୋଟି କୋଟିର ଋଣ ଖିଲାପ କରି ଫେରାର ମାରିଥିବା ନିରବ ଭାବୁଥିଲେ ଯେ ପରିବର୍ତ୍ତିତ ଲୁକ୍ରେ କେହି ଚିହ୍ନି ପାରିବେନି। ହେଲେ ନ୍ୟୁଜ୍ 18ର ସ୍କାନରରୁ ବଞ୍ଚି ପାରିଲେନି ପଳାତକ ହୀରା ବ୍ୟବସାୟୀ। ଲଣ୍ଡନ ୱେଷ୍ଟମିନିଷ୍ଟର କୋର୍ଟ ନିରବଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛି। ଆଉ ଏନେଇ ଯେତେବେଳେ ନ୍ୟୁଜ୍ 18 ପକ୍ଷରୁ ପଚରାଗଲା ଯେ ଗିରଫଦାରୀ ଏଡ଼ାଇବାକୁ ସେ ଜାମିନ ଆବେଦନ କରିବେ କି, ସେତେବେଳେ ନିରବଙ୍କ କେବଳ ଗୋଟିଏ ଉତ୍ତର ଥିଲା, no comment.
Do tell us, Mr. Modi, are you planning to contest election? Do share a word with us.
News 18 ପକ୍ଷରୁ ନିରବକୁ ଏହା ମଧ୍ୟ ପଚରାଯାଇଥିଲା ଯେ ସେ ଲଣ୍ଡନରେ କୌଣସି ବ୍ୟବସାୟ ଆରମ୍ଭ କରିଛନ୍ତି କି, ତେବେ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଥିଲା no comment.
Business here, Mr. Modi, can you tell us a little about that?
No comment. Okay, well.
ନିରବଙ୍କ ବିରୁଦ୍ଧରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,000 କୋଟିର ଋଣ ଖିଲାପ କରିଥିବା ଅଭିଯୋଗ ରହିଛି। ପିଏନ୍ବି ଦୁର୍ନୀତିର ପର୍ଦ୍ଦାଫାଶ ହେବା ପୂର୍ବରୁ ଦେଶ ଛାଡ଼ି ଫେରାର ମାରିଥିଲେ ନିରବ। ବ୍ରିଟେନରୁ ନିରବଙ୍କ ପ୍ରତ୍ୟର୍ପଣ ପାଇଁ ବହୁଦିନ ହେଲା ପ୍ରୟାସ ଚଳାଇଛି ଭାରତ। ବେଆଇନ ଟଙ୍କା ଦେଣନେଣ ମାମଲାରେ ପ୍ରତ୍ୟର୍ପଣ ପାଇଁ ଅନୁରୋଧ କରିଛି ଇଡି। ପଳାତକ ହୀରା ବ୍ୟବସାୟୀ ନିରବ ମୋଦି ଲଣ୍ଡନରେ ଆଡମ୍ବରପୂର୍ଣ୍ଣ ଜୀବନ ବିତାଉଛନ୍ତି। ଏତେ ବଡ଼ ଦୁର୍ନୀତିରେ ଅଭିଯୁକ୍ତ ହୋଇଥିବା ସତ୍ତ୍ୱେ ଲାଇଫଷ୍ଟାଇଲରେ କୌଣସି ପରିବର୍ତ୍ତନ ଆସିନି। କିନ୍ତୁ ଏବେ ଆରେଷ୍ଟ ୱାରେଣ୍ଟ ଜାରି ହୋଇସାରିଛି। ଆଉ ଲଣ୍ଡନ ମେଟ୍ରୋପଲିଟାନ ପୋଲିସ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବାର ସମ୍ଭାବନା ରହିଛି। Bureau report, News 18 network.